Hello friends, welcome to my YouTube channel. ତ ଦୋସ୍ତ, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ଶାନଦାର ଜାନକାରୀ, ଯୋଉଟାକି ଆପଣ ନିହାତି ଜାଣିବା ଦରକାର ଯଦି ଆପଣ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ଫ୍ୟୁଚର ବନାଇବା ପାଇଁ ଚାହୁଁଛନ୍ତି। ଯଦି ଫ୍ୟୁଚର ବନାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଦୋସ୍ତ ଆପଣ ଯେମିତି ବି କମ୍ପାନୀରେ ଆପଣ କାମ କରିପାରିବେ ଆଉ ଯେତେ ଦିନ ବି କରିପାରିବେ, ମାସେ ବି କରିପାରିବେ, 6 ମାସ ବି କରିପାରିବେ, ଦେନ୍ କ୍ୱିଟ୍ ବି କରିପାରିବେ। ତ ଦୋସ୍ତ, ଯେକୌଣସି କମ୍ପାନୀ ଆପଣ ଜଏନ୍ କରିବା ପୂର୍ବରୁ କିଛି ପାରାମିଟର ଅଛି ଦୋସ୍ତ, ସେଇଟା ଆପଣ ଚେକ୍ କରିବେ। ଯେମିତିକି ଯେକୌଣସି ଜିନିଷ ମାପିବା ପାଇଁ ଗୋଟେ ପାରାମିଟର ଆସୁଛି, ଯେମିତିକି ଆପଣ କୁହନ୍ତୁ ସେଟା ଓଜନ ମାପିବା ପାଇଁ ହେଉ ବା ୱେଟ୍ ମାପିବା ପାଇଁ ହେଉ ବା ସୁଗର ମାପିବା ପାଇଁ ହେଉ ଯା ବିପି ମାପିବା ପାଇଁ ହେଉ, ଯେକୌଣସି ଜିନିଷ ମାପିବା ପାଇଁ ଗୋଟେ ପାରାମିଟର ଥାଉଛି। ସେମିତି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ବା ଏମଏଲଏମ୍ରେ ବା ମଲ୍ଟି ଲେଭେଲ ମାର୍କେଟିଂ ବା ନେଟୱାର୍କ ମାର୍କେଟିଂରେ ଆପଣ ଯଦି କହିବେ ଗୋଟେ ଭଲ କମ୍ପାନୀ ବାଛିବା କେମିତି, ତାର ଫର୍ମୁଲା କ'ଣ, ଆପଣ ଠିକ୍ କମ୍ପାନୀରେ ଅଛନ୍ତି କି ନାହିଁ ଦୋସ୍ତ ଆପଣ କେମିତି ଜାଣିବେ? ଚାଲନ୍ତୁ ଦୋସ୍ତ ଷ୍ଟାର୍ଟ କରିବା, ଆପଣ ଠିକ୍ କମ୍ପାନୀରେ ଅଛନ୍ତି କି ନାହିଁ ସେଇଟା ଆମେ ଦେଖିବା। ତ ଫାର୍ଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବି, ଫାର୍ଷ୍ଟ ଚେକ୍ କରିବେ କମ୍ପାନୀର ପ୍ରୋଫାଇଲ। ଦୋସ୍ତ ପ୍ରୋଫାଇଲ କ'ଣ? ପ୍ରୋଫାଇଲ ହେଉଛି କମ୍ପାନୀର ବ୍ୟାକଗ୍ରାଉଣ୍ଡ, ଯୋଉଟା କହିବେ କମ୍ପାନୀର ବ୍ୟାକଗ୍ରାଉଣ୍ଡ କାରଣ କମ୍ପାନୀ କେତେ ଦୂର ପୁରୁଣା କମ୍ପାନୀ ବା କେତେ ନୂଆ କମ୍ପାନୀ ବା ଯାହା ବି ହଉ ଦୋସ୍ତ, କମ୍ପାନୀ ଅନରର ସୋଚ ଆପଣ ଜାଣିବାକୁ ପଡ଼ିବ। ଯଦି କମ୍ପାନୀ ଅନରର ସୋଚ ଭଲ ଅଛି, ଆଉ ସୋଚ ଭଲ ଅଛି କି ନାହିଁ ଆପଣ କେମିତି ଜାଣିବେ? ତାର ସୋଚ ଭଲ ଅଛି କି ନାହିଁ ଦୋସ୍ତ ଆପଣ ବାହାରେ ଦେଖିଲେ ଆପଣ ଜାଣିପାରିବେନି କମ୍ପାନୀ ଅନରର ସୋଚ। ତାର ଦୋସ୍ତ ଆପଣ ଇଣ୍ଟେରିୟର ଦେଖିବେ। କ'ଣ? କମ୍ପାନୀ ଅନରର ଇଣ୍ଟେରିୟର ମାନେ ଭିତରେ ସେ କ'ଣ ଚାହୁଁଛନ୍ତି ଦୋସ୍ତ ସେଇଟା ଆପଣ ଜାଣିବେ। ତ ଇଣ୍ଟେରିୟରର କିଛି ଡେଫିନେସନ ଅଛି। ଆଇରେ କ'ଣ, ଏନ୍ ରେ କ'ଣ, ଟି ରେ କ'ଣ, ଇ ରେ କ'ଣ, ଆର୍ ରେ କ'ଣ, ଆଇ ରେ କ'ଣ, ଓ ରେ କ'ଣ, ଆର୍ ରେ କ'ଣ। ଦୋସ୍ତ ଇଣ୍ଟେରିୟର ଫାଷ୍ଟ ହେଉଛି କ'ଣ? ଆଇ ରେ ହେଉଛି ତାର ଇଣ୍ଟେନସନ, କମ୍ପାନୀ ଅନର ଇଣ୍ଟେନସନ କ'ଣ ଅଛି ଦୋସ୍ତ ସେଇଟା ଆପଣ ପୁରା ଜାଣିବାକୁ ପଡ଼ିବ। କାହିଁକିନା କମ୍ପାନୀ ଅନର ଯଦି ଇଣ୍ଟେନସନ ହିଁ ଖରାପ ଅଛି ବଟ୍ ଆପଣଙ୍କୁ ଦେଖାଉଛନ୍ତି ଅଲଗା, ତାହେଲେ ଦୋସ୍ତ ଆପଣ କେବେ ବି ସେ କମ୍ପାନୀରେ ସକ୍ସେସ୍ ହେଇପାରିବେନି। ସେମିତି ଏନ୍ ରେ ବି କିଛି ଅଛି, ଟି ରେ ବି କିଛି ଅଛି, ସେମିତି ନେକ୍ସଟ ଆପଣଙ୍କୁ ଆର୍ ରେ କହିବି, ପୁରା ଭିଡ଼ିଓ ଆପଣ ନେକ୍ସଟ ଆପଣ ପାଇଯିବେ ଯେ ଇଣ୍ଟେରିୟର ପୁରା ଫୁଲ ଫର୍ମ କ'ଣ। ଆଉ ଲାଷ୍ଟ ଯୋଉ ଆର୍ ରେ ଅଛି ସେଇଟା ହେଉଛି RTA, ମାନେ risk taking ability. Company owner ପାଖରେ ରିସ୍କ ନେବା କ୍ଷମତା ବି ଦୋସ୍ତ ଥିବାର ଅଛି। ତାହେଲେ ଦୋସ୍ତ ଆପଣ ଇଣ୍ଟେରିୟର ଟୋଟାଲ ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଆଜି ଆମେ ଦେଖିବା ଯେ କମ୍ପାନୀ କେମିତି ବାଛିବା। ତ କମ୍ପାନୀ ଅନର ଫାଷ୍ଟ ଇଣ୍ଟେରିୟର ଦେଖିବେ, ଦେନ୍ ହେଉଛି କମ୍ପାନୀର ଟ୍ରାକ୍ ରେକର୍ଡ। ଯଦି କମ୍ପାନୀ ପୁରୁଣା କମ୍ପାନୀ ତାହେଲେ ଦୋସ୍ତ କେତେ ଟ୍ରାକ୍ ରେକର୍ଡ ଅଛି, ମାନେ କ'ଣ କ'ଣ ସେ ପାଷ୍ଟରେ କରିଛି ଆଉ ବର୍ତ୍ତମାନ କରୁଛନ୍ତି, ସେଇଟା ଦୋସ୍ତ ଆପଣ ଜାଣିବାକୁ ପଡ଼ିବ। ଦେନ୍ ହେଉଛି କମ୍ପାନୀର ଅନରର ମିଶନ ଆଉ ଭିଜନ। ଦୋସ୍ତ ସେ କ'ଣ ଚାହୁଁଛି ଆପଣ ସେଇଟା କ୍ଲିୟରଲି ଦୋସ୍ତ ଜାଣିଥିବା ନିହାତି ଜରୁରୀ। ତ ଆପଣ ପ୍ରୋଫାଇଲରେ ଦେଖିବେ କମ୍ପାନୀ, କୌଣସି କମ୍ପାନୀ ଯଦି ନିଜେ ଇନଭେଷ୍ଟମେଣ୍ଟ କରିଥିବେ, ଗୋଟେ କମ୍ପାନୀ ଯଦି ଇନଭେଷ୍ଟମେଣ୍ଟ କରିଥିବେ ବା ଭଡ଼ାରେ ନେଇକି ଯଦି କରୁଥିବେ, ତାହେଲେ ଦୋସ୍ତ ସେ ଚଲାଇଲେ ଚଲାଇଲେ, ଯଦି ଚାଲିଲା ଚାଲିଲା, ନହେଲେ ନାହିଁ। କିନ୍ତୁ ଗୋଟେ କମ୍ପାନୀ ଯଦି ବହୁତ ଆମାଉଣ୍ଟ ଯୋଉଟାକି ଇନଭେଷ୍ଟମେଣ୍ଟ କରିଥିବ, ତାହେଲେ ଦୋସ୍ତ ସେ କମ୍ପାନୀ କେବେ ବି ପଳେଇ ଯିବା ପାଇଁ ଆସିବ ନାହିଁ। ତ ଏମିତି କମ୍ପାନୀରେ ଜଏନ୍ କରିବେ ଯାହାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିବ ବା ସେ କିଛି ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିଥିବ। ଯେମିତିକି ମୁଁ କହିବି, ମୁଁ ଯେଉଁ କମ୍ପାନୀରେ କାମ କରୁଛି ସେ କମ୍ପାନୀରେ 2000 କରୋଡ଼ର ଦୋସ୍ତ ଇନଭେଷ୍ଟମେଣ୍ଟ କମ୍ପାନୀ ଷ୍ଟାର୍ଟ ହେବା ପୂର୍ବରୁ ହିଁ ଷ୍ଟାର୍ଟ କରିଛନ୍ତି ବା ଲଗେଇଛନ୍ତି କମ୍ପାନୀ। ସେମିତି ଦେନ୍ ଦେଖିବେ ହେଉଛି ପ୍ରଡକ୍ଟ। ଦୋସ୍ତ ପ୍ରଡକ୍ଟର ଆପଣ କ'ଣ ଚେକ୍ କରିବେ, ଚାଲନ୍ତୁ ଦେଖିବା ପ୍ରଡକ୍ଟ କେତେ ଦୂର କ୍ୱାଲିଟି ଅଛି ଦୋସ୍ତ, ସେଇଟା ଆପଣଙ୍କୁ ମୁଁ କହୁଛି କ୍ୱାଲିଟି ଚେକ୍ କରିବେ। ପ୍ରଡକ୍ଟର କ୍ୱାଲିଟିର ଡେଫିନେସନ କ'ଣ? ପ୍ରଡକ୍ଟର କ୍ୱାଲିଟିର ଡେଫିନେସନ ହେଉଛି ଆପଣ ଯଦି ଫାଷ୍ଟ କହିବେ କମ୍ପାନୀ ଯୋଉ ଯୋଉ ପ୍ରଡକ୍ଟରେ ଯାହା ଯାହା ସାର୍ଟିଫିକେଟ ପାଇବା କଥା ସେ ସାର୍ଟିଫିକେଟ ଅଛି ନା ନାହିଁ। ଯେମିତିକି ଯଦି ଆୟୁର୍ବେଦିକ ପ୍ରଡକ୍ଟ ବିକୁଛି କମ୍ପାନୀ, ଡେଲି ନିଡ୍ସ ବିକୁଛନ୍ତି, ସବୁର ଅଲଗା ଅଲଗା ସାର୍ଟିଫିକେଟ ଥାଉଛି। ସପୋଜ ଆୟୁର୍ବେଦିକ ପ୍ରଡକ୍ଟ ତାହେଲେ WHO GMP, Ayush certificate, ହାଲାଲ ସାର୍ଟିଫିକେଟ, ସେମିତି ବହୁତ କିଛି ସାର୍ଟିଫିକେଟ ରହୁଛି। ସେ ସାର୍ଟିଫିକେଟ ସବୁ ଅଛି ନା ନାହିଁ ପ୍ରଡକ୍ଟ ଦୋସ୍ତ ଆପଣ ଦେଖିବେ। ଯଦି ସାର୍ଟିଫିକେଟ ଠିକ ଅଛି, ଦେନ୍ ଦେଖିବେ କ'ଣ କଷ୍ଟମର ସାଟିସ୍ଫିକେସନ। କଷ୍ଟମର ସାଟିସ୍ଫିକେସନ ମାନେ କ'ଣ? ଯଦି ଆପଣ 10 ଜଣଙ୍କୁ ପ୍ରଡକ୍ଟ ଦେଲେ, କେତେ ଜଣଙ୍କୁ? 10 ଜଣଙ୍କୁ ପ୍ରଡକ୍ଟ ଦେଲେ, ସେଥିରୁ ଯଦି 50% ରୁ ଏବଭ, ମାନେ 5ରୁ ଏବଭ 10 ଜଣଙ୍କୁ ଆପଣ ପ୍ରଡକ୍ଟ ଦେଲେ, ଯଦି 6 ଜଣ ଭଲ କହିଲେ, ତା ମାନେ ଦୋସ୍ତ ସେଇଟା ଭଲ, କିନ୍ତୁ 7 ଜଣ କହିଲେ ଆହୁରି ଭଲ। ତ ମିନିମମ୍ ଦୋସ୍ତ 10 ଜଣଙ୍କୁ ଯଦି ଆପଣ ପ୍ରଡକ୍ଟ ଦେଲେ, 50%ରୁ ଏବଭ ଭଲ କହିବାର ଅଛି। ଏକ୍ଜାମ୍ପଲ ସହିତ ମୁଁ ଆପଣଙ୍କୁ କହିବି, ଯଦି ଜଣେ ଭୋଟ ହେଉଛି ବା ଯାହା ବି ହେଉଛି, ସପୋଜ 10ଟା ଟୋଟାଲ ଭୋଟ ଅଛି, କିନ୍ତୁ ଯିଏ 6ଟା ପାଇବେ ଦୋସ୍ତ ସେ ହିଁ ୱିନର। ତ ସେମିତି ଆପଣମାନଙ୍କୁ ମୁଁ କହିବି, କଷ୍ଟମର ସାଟିସ୍ଫିକେସନ ନିହାତି ଜରୁରୀ। କଷ୍ଟମର ସାଟିସ୍ଫାଇ ଯଦି ହେଲା ବା ରେଜଲ୍ଟ ଯଦି କ୍ରିଏଟ୍ ହେଲା ବା ଯଦି ଭଲ ଲାଗିଲା, ତାହେଲେ ଦୋସ୍ତ ସେ ବାର ବାର ପରଚେଜ କରିବେ। ଦେନ୍ ଆସୁଛି ପ୍ୟାକିଂ। ଦୋସ୍ତ, କଷ୍ଟମର ସାଟିସ୍ଫିକେସନ ପରେ ଆସୁଛି ପ୍ୟାକିଂ। ପ୍ରଡକ୍ଟ ପ୍ୟାକିଂ ବି ପୁରା ହାଇ ଲେଭେଲ ନ ହଉ, ବଟ୍ ଭଲ ହଉ। ପୁରା ଟପ୍ କଥା ମୁଁ କହୁନି ଯେ ଇଣ୍ଟରନ୍ୟାସନାଲ ବା ପ୍ରଡକ୍ଟର କ୍ୱାଲିଟି ପ୍ୟାକିଂରେ ହିଁ ପଇସା ସବୁ ଖର୍ଚ୍ଚ କରନ୍ତୁ, ସେମିତି ନାହିଁ। ପ୍ରଡକ୍ଟର କ୍ୱାଲିଟି ଭଲ ହେଇଥିବା ଦରକାର, ତା ସହିତ ପ୍ୟାକିଂ ଦୋସ୍ତ ବହୁତ ମାଇନେ ରଖୁଛି। ପ୍ୟାକିଂ ବି ଟିକେ ଆଟ୍ରାକ୍ଟିଭ ରହିବା ନିହାତି ଜରୁରୀ। ଯଦି କମ୍ପାନୀର କ୍ୱାଲିଟି କଥା କହିବେ, ତ ଆପଣମାନେ ସମସ୍ତେ ଜାଣିପାରିଥିବେ ଦୋସ୍ତ, କ୍ୱାଲିଟିର ଡେଫିନେସନ ହେଉଛି କ'ଣ? ଫାର୍ଷ୍ଟ ହେଉଛି ସାର୍ଟିଫିକେଟ୍, ଦେନ୍ ହେଉଛି କଷ୍ଟମର ସାଟିସ୍ଫିକେସନ, ଦେନ୍ ହେଉଛି ପ୍ୟାକିଂ। ଯଦି ଭଲ ହେଲା ଦୋସ୍ତ, ସେ ପ୍ରଡକ୍ଟ ଭଲ ଅଛି ବୋଲି ଆପଣମାନେ କହିପାରିବେ। ଚାଲନ୍ତୁ ଦୋସ୍ତ, ନେକ୍ସଟ ପଏଣ୍ଟ ଦେଖିବା ଯେ କମ୍ପାନୀ ପ୍ରଡକ୍ଟର ପ୍ରାଇସ୍। କମ୍ପାନୀ ପ୍ରଡକ୍ଟର ପ୍ରାଇସ୍ କେତେ ଦୂର ଭଲ ଅଛି ଦୋସ୍ତ, ଆପଣ ସେଇଟା ଚେକ୍ କରିବେ। କାହିଁକି ନା ପ୍ରାଇସ୍ ହେଉଛି ଇଣ୍ଡିଆନ ମାର୍କେଟ ପାଇଁ ବା ଇଣ୍ଡିଆନ ପିପୁଲ ପାଇଁ ପ୍ରାଇସ୍ ବହୁତ ମାଇନେ ରଖୁଛି। କାହିଁକି ନା ଲୋକମାନେ ଦୋସ୍ତ ଇନଗ୍ରେଡିଏଣ୍ଟ ପଢୁନାହାନ୍ତି ବା କ'ଣ ଅଛି, କ'ଣ ବେନିଫିଟ୍ ହେବ ସେଇଟା ପରେ ଦେଖୁଛନ୍ତି। ବଟ୍ ଫାର୍ଷ୍ଟ ଟାଇମ୍ ଯିଏ ବି ଦେଖୁଛନ୍ତି ଦୋସ୍ତ, ଫାର୍ଷ୍ଟ ଉଠେଇକି, ମୁଁ ମୋର ହିସାବରେ କହୁଛି, ଆପଣଙ୍କର ଅଲଗା ହେଇପାରେ, ବଟ୍ ଲୋକମାନେ ଉଠେଇକି ପ୍ରାଇସ୍ ଦେଖୁଛନ୍ତି। ଯଦି ତାର ପକେଟ୍ ଆଲାଉ କରିଥିବା ଭଳିଆ ଅଛି, ତାହେଲେ ଦୋସ୍ତ ସେ ଟ୍ରାଏଲ୍ ପାଇଁ ବି ନେଉଛି, ଆଉ ଯଦି ଭଲ ଲାଗିଲେ ଦେନ୍ ବାର ବାର ବି ନେଉଛନ୍ତି। ତ ମୁଁ ପ୍ରାଇସ୍ରେ ଡେଫିନେସନକୁ ମୁଁ ଲେଖିଛି କାର ଫର୍ମୁଲା। କ'ଣ car formula? CAR. C for consumable, A for affordable, ମାନେ ମ୍ୟାକ୍ସିମମ୍ ଲୋକ କନଜ୍ୟୁମ୍ କରିପାରୁଥିବେ, ତାଙ୍କର ପ୍ରଡକ୍ଟ ଆଫୋର୍ଡେବଲ୍ ଲାଗୁଥିବ। ଯଦି ଦୁଇଟା ଭଲ ହେଲା ଆଉ ପ୍ରଡକ୍ଟର କ୍ୱାଲିଟି ବି ଭଲ ହେଲା ଆଉ କନଜ୍ୟୁମ୍ ବି କରିପାରିବେ ଆଉ ସେମାନଙ୍କୁ ଲାଗିଲା ଯଦି ଆଫୋର୍ଡେବଲ୍, ତାହେଲେ ଦୋସ୍ତ ଅଟୋମେଟିକ୍ ରିପରଚେଜ ହେବ। ତ ଆପଣମାନଙ୍କୁ ମୁଁ କହିଲି, ପ୍ରାଇସ୍ରେ ଆପଣ ଦେଖିବେ କ'ଣ କନଜ୍ୟୁମେବଲ୍ ଅଛି ନା ନାହିଁ, ଆଫୋର୍ଡେବଲ୍ ଅଛି ନା ନାହିଁ, ରିପରଚେଜେବଲ୍ ଅଛି ନା ନାହିଁ। କାହିଁକି ନା ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ବା ଟ୍ରାଡିସନାଲ ଇଣ୍ଡଷ୍ଟ୍ରିରେ ଆଜି ସମସ୍ତେ ଦୋସ୍ତ କମ୍ପିଟିସନ୍ ଚାଲିଛି। ତ ଆପଣଙ୍କର କମ୍ପାନୀ ଯଦି କିଛି ୟୁନିକ୍ ନଥିବ ଦୋସ୍ତ, ମାର୍କେଟରେ ଆପଣ ତିଷ୍ଠି ପାରିବେନି। ଯେତିକି ତିଷ୍ଠିବା କଥା ସେତିକି ଆପଣ ତିଷ୍ଠି ପାରିବେ ନାହିଁ। ଦେନ୍ ଆସୁଛି ପ୍ଲାନ୍। ଦୋସ୍ତ, କମ୍ପାନୀର ଯେଉଁ ପ୍ଲାନ୍, ପ୍ଲାନ୍ ମାନେ କ'ଣ ଆପଣଙ୍କୁ ମୁଁ କ୍ଲିୟରଲି ସର୍ଟକଟ୍ରେ କହିଦେଉଛି। ପ୍ଲାନ୍ ମାନେ କ'ଣ? ପ୍ଲାନ୍ ହେଉଛି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମନି। କ'ଣ ଦୋସ୍ତ? Distribution of money is equal to plan. Dost, distribution କେମିତି ହେଇଥିବା ଦରକାର? ସପୋଜ ଗୋଟେ କମ୍ପାନୀ 10 ଟଙ୍କା ଗୋଟେ ପ୍ରଡକ୍ଟର ରେଟ୍, ସେଥିରୁ କିଛି ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଅଛି, ଦେନ୍ ଟ୍ରାନ୍ସପୋର୍ଟେସନ ଅଛି, ଦେନ୍ GST ଅଛି, ଦେନ୍ ବହୁତ କିଛି ରହୁଛି। ତ ସେମିତି ସପୋଜ ମାନି ନିଅନ୍ତୁ 10 ଟଙ୍କା ହେଉଛି ପ୍ରଡକ୍ଟର କଷ୍ଟ, ସେଇଟା ଆପଣ ମାନି ନିଅନ୍ତୁ 10 ଟଙ୍କା ହେଉଛି ପ୍ରଡକ୍ଟର କଷ୍ଟ, ସେଥିରୁ କିଛି ଟ୍ରାନ୍ସପୋର୍ଟେସନରେ ଯିବ, ମାନି ନିଅନ୍ତୁ ଟ୍ରାନ୍ସପୋର୍ଟେସନ ଗଲା, ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଗଲା, GST ଗଲା, ଆଉ ସୁପର ଷ୍ଟକିଷ୍ଟ ବା ଷ୍ଟକିଷ୍ଟ ମାର୍ଜିନ୍ ରହିଲା। ସପୋଜ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ହେଉଛି ମାନି ନିଅନ୍ତୁ 3 ଟଙ୍କା, ଟ୍ରାନ୍ସପୋର୍ଟେସନ ହେଉଛି 1 ଟଙ୍କା, ଆଉ GST ହେଉଛି ସପୋଜ ମାନି ନିଅନ୍ତୁ ଟଙ୍କାଟି, କାହିଁକି ନା ଆପଣମାନେ ଜାଣିଛନ୍ତି 10ରୁ 18% ପର୍ଯ୍ୟନ୍ତ GST ଲାଗୁଛି, GST ଅଛି। ଦେନ୍ ହେଉଛି କ'ଣ ସୁପରର ବା ଷ୍ଟକିଷ୍ଟର ଯାହାର ବି ଦୋସ୍ତ ମାର୍ଜିନ୍ ରହୁଛି। ଦେନ୍ ସପୋଜ ଏଇଟା ମାନି ନିଅନ୍ତୁ 2 ଟଙ୍କା, 3 2 5 6 7, ସପୋଜ ଏଇଟା ଗଲା 7 ଟଙ୍କା। ସପୋଜ 7 ଟଙ୍କା ଗଲା, କମ୍ପାନୀ ପ୍ରଡକ୍ଟର ଦାମ ଆପଣଙ୍କଠୁ କେତେ ନେଲା ସେ? 10 ଟଙ୍କା। ପ୍ରଡକ୍ଟର ଦାମ ହେଉଛି କେତେ? ଟୋଟାଲ ପଳେଇଲା 7 ଟଙ୍କା। ତା ମାନେ ଦୋସ୍ତ ଡିଷ୍ଟ୍ରିବ୍ୟୁସନ ଏମିତି ହେଇଥିବାର ଅଛି, 3 ଟଙ୍କା ହିଁ ଡିଷ୍ଟ୍ରିବ୍ୟୁସନ କରିବାର ଅଛି। ତାଠୁ ଯଦି ବେଶୀ କମିଟମେଣ୍ଟ କରିବ ଦୋସ୍ତ, ସେ କମ୍ପାନୀ ଲସ୍ ହେବାର ଚାନ୍ସେସ୍ ହେଉଛି ଆଉ କମ୍ପାନୀ ସୁନିଶ୍ଚିତ ବନ୍ଦ ହେବାର ଚାନ୍ସେସ୍ ଅଛି ଆଗାମୀ ଡେଟ୍ରେ। ଏଇଟା ହେଉଛି ଏକ୍ଜାମ୍ପଲ୍ ସହିତ ମୁଁ କହିଲି। ଗୋଟେ କମ୍ପାନୀର ସପୋଜ 10 ଟଙ୍କା ପ୍ରଡକ୍ଟ ଅଛି, ସେଥିରେ ସେଇଟା ୱାନ୍ ଲେଗ୍ ବା ରେ ହଉ ବା ଟୁ ଲେଗ୍ରେ ହଉ ବା ଥ୍ରୀ ଲେଗ୍ରେ ହଉ ବା ଫାଇଭ୍ ଲେଗ୍ରେ ହଉ, 3 ଟଙ୍କାରୁ ଯଦି ଓଭର କମିଟମେଣ୍ଟ ଯଦି ଗୋଟେ କମ୍ପାନୀ କଲା, ତାହେଲେ ଦୋସ୍ତ ସେ କମ୍ପାନୀରେ ଆପଣ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ ରଙ୍ଗ ଅଛି ବୋଲିକି ଆପଣ କହିପାରିବେ। ଦେନ୍ ଆସୁଛି କ'ଣ? ଯେଉଁ ପ୍ଲାନ୍ ଆପଣ ଦେଖୁଛନ୍ତି, ସେଇଟା ହେଉଛି ସର୍ଟ ଆଣ୍ଡ ସିମ୍ପଲ୍ ହେଇଥିବାର ଅଛି, ଯେଉଁଟାକି ସମସ୍ତେ ମାନେ ଆଜି ବି ଯିଏ ନେଟୱାର୍କ ମାର୍କେଟିଂରେ ଜଏନ୍ ହେଲା ନୂଆରେ, ସେ ଆରାମସେ ବୁଝିପାରିବ। 5ରୁ 10 ମିନିଟ୍ ଭିତରେ, ହାଏଷ୍ଟ 10 ମିନିଟ୍ ଭିତରେ ସେ ପ୍ଲାନ୍ ବୁଝିପାରୁଥିବ। ତାହେଲେ ଦୋସ୍ତ ସେ କମ୍ପାନୀରେ ଆପଣ ସଷ୍ଟେନେବୁଲ୍ ହେଇପାରିବେ। ତ ମୁଁ ଆପଣମାନଙ୍କୁ କହିବି, ଆପଣ ଦେଖିଲେ profile, then product, then price, then plan। Next point କଥା କହିବି କମ୍ପାନୀର ଏଜୁକେସନ୍ ସିଷ୍ଟମ୍। ଦୋସ୍ତ, କମ୍ପାନୀର ଏଜୁକେସନ୍ ସିଷ୍ଟମ୍, ଲିଡରର ନୁହଁ, କମ୍ପାନୀର ଏଜୁକେସନ୍ ସିଷ୍ଟମ୍ କେମିତି ଅଛି ଦୋସ୍ତ, ସେଇଟା ଆପଣ ଦେଖିବେ। ରାଇଟ୍ ଏଜୁକେସନ୍ ଦରକାର। ରାଇଟ୍ ଏଜୁକେସନ୍ ମାନେ କ'ଣ? ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ରଙ୍ଗ ସେଇଟା ରଙ୍ଗ। କାହିଁକି ନା ଖାଲି ମୋଟିଭେସନ୍ କରିକି ଯଦି ବିଜନେସ୍ କରିବେ, ତାହେଲେ ଦୋସ୍ତ ଲଙ୍ଗ ଲାଷ୍ଟିଂ ନୁହଁ। କିନ୍ତୁ ଏଜୁକେସନ୍ ଯଦି ପ୍ରପର ଥିବ ବା ଆପଣମାନଙ୍କର ଏଥିକ୍ସରେ ଥିବ, ତାହେଲେ ଦୋସ୍ତ ସେଇଟା ଲଙ୍ଗ ଲାଷ୍ଟିଂ କରିବ। ତ ମୁଁ ଆପଣମାନଙ୍କୁ କହିବି, ଏଜୁକେସନ୍ ସିଷ୍ଟମ୍ କମ୍ପାନୀର କ'ଣ ହେଇଥିବା ଦରକାର? ଶାନଦାର ହେଇଥିବା ଦରକାର। ଦେନ୍ ଆସୁଛି କ'ଣ? ପ୍ଲେସମେଣ୍ଟ। ଏଇଟା ହେଉଛି ରହିଲା ଆପଣଙ୍କର ଉପରେ। ଆପଣ ପ୍ଲେସମେଣ୍ଟ ଯେଉଁ ଜାଗାରେ ହେବେ ଦୋସ୍ତ, ଆପଣ ଚାରିଟା ସିନିୟରକୁ ଧ୍ୟାନ ଦେବେ। ମିନିମମ୍ ଚାରିଟା ଆକ୍ଟିଭ ସିନିୟର ଯଦି ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ, ତାହେଲେ ଦୋସ୍ତ ଆପଣ ସକ୍ସେସ୍ ହେଇପାରିବେ। କାହିଁକି ନା ଚାରିଟା ସିନିୟର ମିନିମମ୍ ଦୋସ୍ତ ଆପଣ ଦେଖିବେ। ଆଉ ନେକ୍ସଟ ହେଉଛି କ'ଣ? ପିପୁଲ। ଆପଣ ଯାହା ସହିତ ଯୋଡ଼ିବେ ବା ଆପଣ ଯାହା ସହିତ କାମ କରିବେ, ତାର ବି ଇଣ୍ଟେରିୟର ଚେକ୍ କରିବେ। ଇଣ୍ଟେରିୟର ମାନେ କ'ଣ? ଆପଣଙ୍କ ଉପରେ ବି ମୁଁ କହିଛି ଇଣ୍ଟେରିୟର ମାନେ କ'ଣ। ଆଇରେ ହେଉଛି ଇଣ୍ଟେନସନ୍, ଏନ୍ରେ ହେଉଛି ନେଭର ଗିଭ୍ ଅପ୍ ଆଟିଚ୍ୟୁଡ଼, ସେମିତି ଟିରେ ହେଉଛି ଟ୍ରଷ୍ଟ କମ୍ପାନୀ ଉପରେ, ସେଲ୍ଫ ଉପରେ, ଦେନ୍ ଟିମ୍ ଉପରେ ଆଉ ଗଡ୍ ଉପରେ ଦୋସ୍ତ ଟ୍ରଷ୍ଟ ଥିବା ଦରକାର। ସେମିତି ଟୋଟାଲ ଆମେ ପୁରା ଭିଡ଼ିଓ ଦେଖିବା ଯେ ଇଣ୍ଟେରିୟର କାହାର ଭଲ ଅଛି, କେମିତି ଆପଣ ଜାଣିବେ। ଟୋଟାଲ ଭିଡ଼ିଓ ଆମେ ନେକ୍ସଟ ଦେଖିବା। ଦେନ୍ ହେଉଛି ଯଦି ପିପୁଲ ଯଦି ଠିକ୍ ଅଛି, ଦେନ୍ ଦେଖିବେ କମ୍ପାନୀର ଫ୍ୟୁଚର ପ୍ଲାନ୍। ଦୋସ୍ତ, କମ୍ପାନୀ ଫ୍ୟୁଚରରେ କ'ଣ କରିବା ପାଇଁ ଚାହୁଁଛି, କମ୍ପାନୀର ଫ୍ୟୁଚର ପ୍ଲାନ୍ ଯଦି ଭଲ ଥିବ, ପ୍ରଡକ୍ଟ ଯଦି ଭଲ ଥିବ, ପ୍ରାଇସ୍ ଯଦି ଭଲ ଥିବ, ପ୍ଲାନ୍ ଯଦି ଭଲ ଥିବ, ଏଜୁକେସନ୍ ସିଷ୍ଟମ୍ ଯଦି ଭଲ ଥିବ, ତାହେଲେ ଆପଣ ଯଦି ଯୋଡ଼ିଥିବେ ଗୋଟେ ଭଲ ଲୋକ ସହିତ, ଦେନ୍ ଗ୍ୟାରେଣ୍ଟି ଆପଣଙ୍କୁ ମୁଁ କହିବି ସକ୍ସେସ୍ ହେଇପାରିବେ। ଦେନ୍ ଆସୁଛି କ'ଣ? ଅପଡେଟ୍। କମ୍ପାନୀ ଦୋସ୍ତ ଅପଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଅପଡେଟ୍ ନୁହଁ, ଫାଷ୍ଟେଡ୍ ଅପଡେଟ୍ ହେବାର ଅଛି। କ'ଣ? ବାକି କମ୍ପାନୀ ଠୁ ଆପଣଙ୍କର କମ୍ପାନୀ ଫାଷ୍ଟ ଅପଡେଟ୍ ହେବାର ଅଛି। ଗୋଟେ ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସପୋଜ ସବୁ କମ୍ପାନୀ ଏବେ ସବୁ କମ୍ପାନୀ ମାନି ନିଅନ୍ତୁ 4G network ଆଣି ସାରିଲା, କିନ୍ତୁ ଯଦି ଆପଣଙ୍କର କମ୍ପାନୀ ସେ 4G ଆଣିବା ପାଇଁ ବହୁତ ଟାଇମ୍ ଲାଗିବ ଦୋସ୍ତ, ସେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆପଣଙ୍କର ଟିମ୍ ନଥିବେ। ତ ମୁଁ ଆପଣମାନଙ୍କୁ କହିବି, ଆପଣ ଯଦି କମ୍ପାନୀ ଅପଡେଟ୍ ଦେଖୁଛନ୍ତି, ଅପଡେଟ୍ ତ ସବୁ କମ୍ପାନୀ କରିବ, କାହିଁକି ନା ଆପଣ ଜାଣିଛନ୍ତି ଅପଡେଟ୍ ନ କଲେ ସେ କମ୍ପାନୀ ରହିବନି। ତ ଅପଡେଟ୍ କ'ଣ ହେଇଥିବା ଦରକାର? ଫାଷ୍ଟେଡ୍ ଅପଡେଟ୍। ବାକି କମ୍ପାନୀଠୁ ଆପଣଙ୍କ କମ୍ପାନୀ ଲେଖା ହେଇଛି, ବାକି କମ୍ପାନୀଠୁ ଫାଷ୍ଟେଡ୍ ଅପଡେଟ୍ ହେବା ଜରୁରୀ ଆପଣଙ୍କର କମ୍ପାନୀ। ସବୁ କମ୍ପାନୀ ଆଣି ସାରିଥିବ ଇ କମର୍ସ ପୋର୍ଟାଲ, କିନ୍ତୁ ଆପଣଙ୍କର କମ୍ପାନୀ ସେଇଟା ଏବେ ଯାଏଁ ଆଣିନଥିବ, ତ ଆପଣଙ୍କର ଟିମ୍ରେ ଲୋକ ରହିବେନି, ଆପଣଙ୍କର କମ୍ପାନୀରେ ଲୋକ ରହିବେନି, ଆପଣଙ୍କୁ ଛାଡ଼ିକି ଆପଣଙ୍କ ଟିମ୍ ପଳେଇଯିବେ। ଦେନ୍ ଆସୁଛି କ'ଣ? Follow all direct selling guidelines। ଦୋସ୍ତ, ଆପଣମାନେ ଜାଣିଛନ୍ତି କି ନାହିଁ, ଡାଇରେକ୍ଟ ସେଲିଂର ଗାଇଡ଼ଲାଇନ୍ସ ଆସିଛି 2016ରେ। 2016ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡାଇରେକ୍ଟ ସେଲିଂକୁ ଗୋଟେ ମାନ୍ୟତା ପ୍ରଦାନ କରୁଛି ବା ଗାଇଡ଼ଲାଇନ୍ସ ଜାରି କରୁଛି। ଗୋଟେ କମ୍ପାନୀ କେମିତି ହେଇଥିବା ଦରକାର, ପ୍ରଡକ୍ଟ କେମିତି ହେଇଥିବା ଦରକାର, ପ୍ଲାନ୍ କେମିତି ହେଇଥିବା ଦରକାର, ଡିଟେଲ୍ସ ଦୋସ୍ତ ମେନସନ୍ କରାହେଇଛି।
ସେଟା ଯଦି ଆପଣ ପଢ଼ିବେ, 12 ପେଜ୍ର ଗୋଟେ ଅପିନିଅନ୍ ଅଛି ବା ରୁଲ୍ ଅଛି, ଗାଇଡ଼ଲାଇନ୍ସ ଅଛି, ଆପଣ ମାନି ନିଅନ୍ତୁ। ସେ ଗାଇଡ଼ଲାଇନ୍ସ ଯଦି ଆପଣଙ୍କ କମ୍ପାନୀ ଫଲୋ କରୁନି, ଯାହା ବି ଗାଇଡ଼ଲାଇନ୍ସ କମ୍ପାନୀ କରୁଛି ଯଦି ଫଲୋ କରୁନି, ଖାଲି ନେଟୱାର୍କିଂ କନସେପ୍ଟକୁ ୟୁଜ୍ କରୁଛି, ବଟ୍ ପ୍ରଡ଼କ୍ଟ କୌଣସି ଭ୍ୟାଲ୍ୟୁ ଫର୍ ମନି ନାହିଁ, ପ୍ରଡ଼କ୍ଟ ଯଦି କୌଣସି ଭ୍ୟାଲ୍ୟୁ ଫର୍ ମନି ନାହିଁ, ପ୍ରାଇସ୍ ଯଦି ମାର୍କେଟକୁ ସୁହାଇଲା ଭଳିଆ ନାହିଁ, ତାହେଲେ ଦୋସ୍ତ ଆପଣଙ୍କ କମ୍ପାନୀ, ସେ କମ୍ପାନୀରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଆପଣ ଯେତିକି ଭାବୁଛନ୍ତି ସେତିକି ହେଇପାରିବେ ନାହିଁ। ତ ଏଇଟା ହେଉଛି ଗୋଟେ ଛୋଟ ପଏଣ୍ଟ ଆପଣମାନଙ୍କୁ ସେୟାର କଲି। ସେମିତି ବହୁତ କିଛି ଅଛି। ଆପଣମାନେ ମୋର ଯେଉଁ ନମ୍ବର ଅଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଲିଙ୍କ ଡେସ୍କ୍ରିପସନ୍ରେ ଦୋସ୍ତ ଡିଟେଲ୍ସ ବି ମୁଁ ଦେଇଦେବି, ଆପଣମାନେ ଦେଖନ୍ତୁ। ଆଉ ଯଦି ଜାନକାରୀ ଭଲ ଲାଗିଲା, ତାହେଲେ ଦୋସ୍ତ ଗୋଟେ ଥର ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ପସନ୍ଦ ଆସିଲା, ତାହେଲେ ଦୋସ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ବି କରିବେ ଆଉ ବେଲ୍ ଆଇକନ୍କୁ ବି ହିଟ୍ କରିବେ। Thank.